ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଫାଇନାଲି ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍, ତା ସହିତ ଜୁନିୟର ଟିଚର ମେଧା ତାଲିକାରେ ପ୍ରକାଶ ପାଇଥିବା ପିଲାମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର। ଫାଇନାଲି ପୁଣି ଆହୁରି ଆପଣଙ୍କର 10,000 ଜୁନିୟର ଟିଚର ସ୍କେମାଟିକ୍ର ବିଜ୍ଞାପନ ଆସିବାକୁ ଯାଉଛି, ଯାହାକି ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସୂଚନା ରହିଛି। ତା ସହିତ କେବେ ସୁଦ୍ଧା ଆପଣଙ୍କର ବିଜ୍ଞାପନ ଆସିଯିବ, ତା ସହିତ ଆମେ ଜାଣିବା ସେକେଣ୍ଡ OTET କେବେ ସୁଦ୍ଧା ଆସିବ, ତାର ମଧ୍ୟ ଚିଠି ଇସ୍ୟୁଜ୍ ହେଇସାରିଛି, ମୁଁ ଆପଣଙ୍କୁ ଆଜି ଦେଖେଇବି। ତା ସହିତ ଆମେ ଆଜି ଜାଣିବା 20,000 ଜୁନିୟର ଟିଚର ଯେଉଁ ବାହାରିଥିଲା, ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା, ଜଏନିଂ ଆଣ୍ଡ ଓରିଏଣ୍ଟେସନ୍ ବାବଦରେ। ନିଶ୍ଚିନ୍ତ ଭାବରେ 80,000 ଆଶାୟୀଙ୍କ ମୁହଁରେ ଆଜ୍ଞା ଖୁସି ଆଜ୍ଞା। ଏଇ ଗୋଟିଏ ଖୁସି ପାଇଁ ମୁଁ ଅନେକ ଥର ଚେଷ୍ଟା କରିଛି ବହୁତ କିଛି କରିବା ପାଇଁ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଓସେପାଠୁ ଆରମ୍ଭ କରିକି ସବୁ ଜାଗାକୁ ଆଜ୍ଞା। ଏଇ ଆପଣଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ଗ୍ରିଭାନ୍ସ ହେଲେ ଯାଇ ଗ୍ରିଭାନ୍ସ ଦେଇଛି। ମୁଁ କେବଳ ନୁହେଁ, ଆମର ଟିମ୍ ଟୋଟାଲି ସବୁବେଳେ ଚାହେଁ ଆଜ୍ଞା ସେକେଣ୍ଡ ଫେଜ୍ ଆସୁ ଯଥାଶୀଘ୍ର, ଆପଣମାନେ ଉପକୃତ ହୁଅନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ junior teacher second phase, junior teacher first ଫେଜ୍ର ନିଯୁକ୍ତି ପ୍ରକ୍ରିୟା କେବେ ସୁଦ୍ଧା ସରିଯିବ, ଏର ଫାଇନାଲ୍ ଭର୍ଡିକ୍ଟ, ଜଏନିଂ, ଓରିଏଣ୍ଟେସନ୍ ବାବଦରେ। ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣଙ୍କ ମନରେ ହୋପ୍ ଦେଇ ଆସିଥିଲି ଯେ ସାଙ୍ଗମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆସିବ। ଆଜି ବି ମୁଁ ଏଠି କହିବି ଗର୍ବର ସହିତ, କିଛି ଅମାନସିକ କ'ଣ ମାନେ ଅମାନସିକ ମାନେ ମନ୍ଦ କୁବୁଦ୍ଧି ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କର ସେକେଣ୍ଡ ଫେଜ୍ ଡିଲେ ହେଲା। ଏ ଫେଜ୍ କେବେଠୁ ଆସି ସାରନ୍ତାନି ଆଜ୍ଞା, ଆପଣଙ୍କ ବର୍ତ୍ତମାନ ଫେଜ୍ରେ ଫର୍ମ ଭରି ସାରନ୍ତେନି। ସେଇ ପିଲାମାନଙ୍କୁ ମାର୍କ କରି ରଖନ୍ତୁ, ଯେଉଁ ଯେଉଁ ପିଲାମାନେ ଆଜି ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ସ୍ଲୋ କରିଛନ୍ତି ଆଣ୍ଡ JTS second phase ଆସିବାରେ ବାଧା ସୃଷ୍ଟି କରିଛନ୍ତି, ସେଇ ପିଲାମାନଙ୍କୁ ମାର୍କ କରନ୍ତୁ ଆଜ୍ଞା। ନିଶ୍ଚିନ୍ତ ଭାବରେ ଏ ଫେଜ୍ ଅଲରେଡ଼ି ଆସିସାରନ୍ତାନି। କିଛି ପିଲାଙ୍କ ପାଇଁ ଆଜ୍ଞା, କିଛି ପିଲାଙ୍କ ପାଇଁ ଆଜି ଓଡ଼ିଶାର ଅଧିକାଂଶ ପିଲା ଆଜ୍ଞା ମାନେ ହଇରାଣରେ ପଡ଼ିଛନ୍ତି। ସବୁଠୁ ବଡ଼ କଥା, ଯେହେତୁ ଜୁନିୟର ଟିଚରର ସେକେଣ୍ଡ ଫେଜ୍ ଆସିବ ବୋଲି ମୁଁ ପ୍ରଥମରୁ କହିଛି ଆଜ୍ଞା, ଯେଉଁଦିନ ମେରିଟ୍ ଲିଷ୍ଟ ଆସିଲା 10,000 ଆସିବା କଥା ମୁଁ ପୂର୍ବରୁ ବି ହିଣ୍ଟସ୍ ଦେଇଛି। ତ ଆପଣ ଦେଖିପାରୁଥିବେ, ନିଯୁକ୍ତ ହେବେ 10,000 କନିଷ୍ଠ ଶିକ୍ଷକ ଆଜ୍ଞା, ନୂଆ ଆଜ୍ଞା। ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ଓ ପାରଦର୍ଶିତା କରିବାକୁ ପଦକ୍ଷେପ ନିଶ୍ଚିତ ଭାବରେ, ଯେପରି ନିଯୁକ୍ତି ପ୍ରକ୍ରିୟା ହେଇଥିଲା ଆପଣ CBT ମାଧ୍ୟମରେ, ସେମିତି ହିଁ CBT ମାଧ୍ୟମରେ ହେବ। ଯାହାକି ଆପଣଙ୍କର ଦେଖିପାରୁଥିବେ, ଯାହାକି ଆଜିର ପ୍ରତିଷ୍ଠିତ ଚ୍ୟାନେଲରେ ହିଁ ପ୍ରକାଶ ପାଇଛି, ନିଯୁକ୍ତ ହେବେ ଆପଣଙ୍କର 20,000 କନିଷ୍ଠ ନିଯୁକ୍ତ, ଯେଉଁଟାକି ବିଦ୍ୟାଳୟ ଗଣଶିକ୍ଷା ପ୍ରଭାବରୁ ସୂଚନା ରହିଛି। ଆପଣ ମଧ୍ୟ ଟିଭିରେ ଦେଖିପାରିବେ ଆଜ୍ଞା। ଏକଥା ଆଗରୁ ମୁଁ ଅନେକ ଥର କହିଛି। ସେଦିନ ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ମାନେ ଅଭିଯୋଗ ପ୍ରକୋଷ୍ଠରେ ଯାଇଥିଲି, ସେଠି ମଧ୍ୟ ସେଇ ସୂଚନା ଥିଲା, ମୁଁ ବି ଆପଣଙ୍କୁ କହିଥିଲି ବହୁତ ଶୀଘ୍ର ସେକେଣ୍ଡ ଫେଜ୍ ଆଜ୍ଞା ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ନିଯୁକ୍ତି ଅଲରେଡ଼ି ସରିସାରନ୍ତାନି ଆଜ୍ଞା, ଯେହେତୁ ଫାଷ୍ଟ ଫେଜ୍ ଆସିଛି, ଫାଷ୍ଟ ଫେଜ୍ ଯେଉଁ 20K ଆସିଛି, ଏଥିରୁ ଆଜ୍ଞା କିଛି ପୋଷ୍ଟ ବଳିବ ଆଜ୍ଞା। ଏଇ ବଳିବ ପ୍ଲସ୍ ଇଏ 10,000 ଭାବି ନିଅନ୍ତୁ, ଏ 12,000 ଫିଲ୍ଅପ୍ ହେଲା, 8,000 ବଳିଲା, ଇଏ 10,000 ମିଶିକି ଆଜ୍ଞା 18,000 ପୋଷ୍ଟ ଆସିବ ସେକେଣ୍ଡ ଫେଜ୍ରେ। ସେକେଣ୍ଡ ଫେଜ୍ ଆପଣଙ୍କ ଦେଖିପାରୁଥିବେ, ପୁରା ତାଜା ଚିତ୍ର ମୁଁ ଦେଖାଉଛି ଆପଣଙ୍କ। ନିଯୁକ୍ତ ହେବେ, ପ୍ରତ୍ୟେକ ମିଡ଼ିଆରେ ଆଜ୍ଞା ଭାଇରାଲ୍ ହେଉଛି, ନିଯୁକ୍ତ ହେବେ 10,000 କନିଷ୍ଠ ଶିକ୍ଷକ, ଯେଉଁଟା ନୂଆ, ଏକଦମ ନୂଆ ପୋଷ୍ଟ ଆଜ୍ଞା, ଏକଦମ ନୂଆ ପୋଷ୍ଟ। ଆପଣ ଟିଭି ଦେଖିପାରିବେ, ଦେଖନ୍ତୁ କ'ଣ ଲେଖା ହେଇଛି, 2023ରେ ନିଯୁକ୍ତ ପ୍ରକ୍ରିୟା ଶେଷ ହେବା ପରେ ଯାଇକି ନୂଆ ପୋଷ୍ଟ ଆସିବ ଆଜ୍ଞା। ଯେଉଁ ପୋଷ୍ଟଟି ବାହାରିଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ଏ ଫେଜ୍ ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। ଏକଥା ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ କହି ଆସିଥିଲା, ଆଜି ବି କହୁଛି। ଯେଉଁ ବିରୋଧୀମାନେ, ଯେଉଁ ମନ୍ଦ ବୁଦ୍ଧିମାନେ ଏସବୁ ଯୋଜନା କରିକି ଆଜି ନିଯୁକ୍ତି ପ୍ରକ୍ରିୟାକୁ ଠପ୍ କରିଦେଇଛନ୍ତି, ତାହାର ଜବାବ ଆପଣମାନେ ଦେବେ ଆଜ୍ଞା। ଏପର୍ଯ୍ୟନ୍ତ ଆପଣ ଫର୍ମ ପକାଇ ସାରନ୍ତେନି। ଆପଣଙ୍କର ମୁଁ କହିଥିଲି ଫେବୃଆରୀ ମାସରେ ନିଯୁକ୍ତି ପ୍ରକ୍ରିୟା ସରିବ ଆଣ୍ଡ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର OTET ଦେଖିତେ ପାଇବେ। ତା ସହିତ ଫେବୃଆରୀ କି ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଆପଣଙ୍କ ସେକେଣ୍ଡ ଜୁନିୟର ଟିଚର ଦେଖିତେ ପାଇଥାନ୍ତେ, ଫର୍ମ ପକାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆପଣ କ'ଣ ପାଇଁ ଷ୍ଟେ ହେଇଛି, କେଉଁମାନେ ଷ୍ଟେ କରିଛନ୍ତି ଆପଣମାନେ ଜାଣିଛନ୍ତି। ଜାଣି ଶୁଣି ନିଯୁକ୍ତି ପ୍ରକ୍ରିୟାକୁ ଠପ୍ କରିବା ଆଣ୍ଡ ଯେଉଁମାନେ ବାକି ଯେଉଁ 80,000 ପିଲା ରହିଲେ, ବାକି ଯେଉଁ 80,000 ପିଲା ରହିଲେ, ତ ସେମାନଙ୍କ ମୁହଁରେ ଯେଉଁ ଦୁଃଖ ଥିଲା, ଆଜି ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଫାଇନାଲି ଆପଣଙ୍କର ସେକେଣ୍ଡ ଫେଜ୍ ଆସିବାକୁ ଯାଉଛି, ଯାହାକି ଏକଦମ ପୁରା 10,000 ନୂଆ ପୋଷ୍ଟ ଆଜ୍ଞା। ଇଏ 10,000 ମାନେ କେବଳ 10,000 ନୁହେଁ ଆଜ୍ଞା, ଇଏ 10,000 ନୂଆ ପଦବୀ, ତା ସହିତ ଫାଷ୍ଟ ପଦବୀର ଯାହା ବଳିଥିବ ଆଜ୍ଞା ସବୁ ଆଡ଼୍ ହେଇକି ଆପଣଙ୍କର ଆସିବ। ପାଖାପାଖି ଦେଖାଯାଏ 18,000 ପଦବୀ ଆପଣଙ୍କର ଆସିବା ପାଇଁ ଯାଉଛି ନିଶ୍ଚିନ୍ତ ଭାବରେ। ଫ୍ରେଣ୍ଡସ୍, ଯଦି ଦେଖିବା OTET ବାବଦକୁ ଅଲରେଡ଼ି ଆପଣଙ୍କର ଲେଟର୍ ଇସ୍ୟୁ ହେଇଯାଇଛି। OTET ଯେଉଁ ନେ ମୁଁ OTET କଥା ମୁଁ କହିଲି, OTET ଆସିବ।
OTET ପାଇଁ ଆପଣ ଦେଖିପାରୁଥିବେ, urgent request to conduct OTET ଆଜ୍ଞା। ଅଲରେଡ଼ି OTET ପାଇଁ ଅର୍ଜେଣ୍ଟ କଣ୍ଡକ୍ଟ ହେଇସାରିଛି ଆଜ୍ଞା। ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରନ୍ତୁ ଆଜ୍ଞା। ମୁଁ ଆଜି ବି କହୁଛି, ପ୍ରିପାରେସନ୍ କରନ୍ତୁ। ସେତେବେଳେ ଆପଣ ଏମିତି ବର୍ତ୍ତମାନ ଯେଉଁ ଇଣ୍ଟେନସନ୍ରେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ନିଶ୍ଚୟରେ ମନ ଭିତରୁ ସେଗୁଡ଼ା ଦୂରନ୍ତୁ, ପରିଶ୍ରମ କରନ୍ତୁ। ପରିଶ୍ରମ ହିଁ ସଫଳତା ଦେବ। ସେକେଣ୍ଡ OTET ଆପଣଙ୍କ ଆସିବା ପାଇଁ ଯାଉଛି, ଯେଉଁଟାକି 2023 ମସିହାରେ ହିଁ, 24 ମସିହାରେ ହିଁ ଆସିବ, ଯେଉଁଟାକି ଏଇ ମାସରେ ହିଁ ଆପଣ ଦେଖିତେ ପାଇବେ। ମୁଁ ପୁଣି ଥରେ ଆଉ କହିଦେଲି, ଏଇ ମାସରେ ହିଁ ଆପଣ OTET ଦେଖିତେ ପାଇବେ ବିଜ୍ଞାପନ। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ ଆଜ୍ଞା ସେକେଣ୍ଡ ଫେଜ୍ ପାଇଁ। ଆଚ୍ଛା, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କ କଥା କହିବା। ଦେଖନ୍ତୁ, ଆପଣମାନଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ମାନେ ନିଯୁକ୍ତି ପ୍ରକ୍ରିୟା ଯେ ଆମକୁ ନିଯୁକ୍ତି ପର୍ବରେ ସାମିଲ କରନ୍ତୁ, ଏଇଟା ମୋର ଥିଲା ଟ୍ୱିଟରରେ ଟ୍ୟାଗଲାଇନ୍। ତ ନିଶ୍ଚୟରେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ସ୍ୱାର୍ଥରେ ଅଛି, ମେରିଟ୍ ସ୍ୱାର୍ଥରେ ଅଛି। ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ କୌଣସି ଗୋଟେ ଦୁଇ ମାର୍କ କଟିକି ଆସିନାହାନ୍ତି, ସେ ପିଲାଙ୍କ ପାଇଁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ର ଶ୍ରେୟ ବହୁତ ରହିଛି। ଗ୍ରିଭାନ୍ସ ମଧ୍ୟ ଦେଇଛି ଯେ କି ମାନେ ନୂଆ ଫେଜ୍ ଆଣିବା ପାଇଁ ନିଶ୍ଚିତ ବା ସମ୍ପୂର୍ଣ୍ଣ 20,000 ଫିଲ୍ଅପ୍ ପାଇଁ ଆମେ ଟ୍ୱିଟର କ୍ୟାମ୍ପେନିଂ କରୁଛୁ। କିନ୍ତୁ ରିଜଲ୍ୟୁସନ୍ ଯାହା ଅଛି ସେଇ ଅନୁସାରେ ତ ହେବ, ଆମେ ଚାହିଁଲେ କିଛି କରିପାରିବାନି। ରିଜଲ୍ୟୁସନ୍ରେ "There is no waiting list" ଲେଖା ହେଇଛି। ତ ମାନେ ୱେଟିଂ ଲିଷ୍ଟର ଆଉ ଆସିବନି, ଯାହା ଆସିବ ନୂଆ କରି ଆସିବ। ତ ନିଶ୍ଚୟରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତ ଆସନ୍ତାକାଲି ଆମର ଟ୍ୱିଟର କ୍ୟାମ୍ପେନ୍ ଅଛି, ଆପଣମାନେ ଜଏନ୍ କରିପାରିବେ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମେଧା ତାଲିକାରେ ଆସିବି ଆଜି ଆମେ ନିଯୁକ୍ତି ଅପେକ୍ଷାରେ, ନିଯୁକ୍ତି ପର୍ବରେ ସାମିଲ କରନ୍ତୁ। ଟ୍ୱିଟର କ୍ୟାମ୍ପେନିଂ ଅଛି, ଆପଣ ନିଶ୍ଚିତ ଭାବରେ ରିଟ୍ୱିଟ୍ କରିବେ, ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେବି। କିନ୍ତୁ ଆପଣମାନଙ୍କର ଯେଉଁ ଦେଖିବା ଭର୍ଡିକ୍ଟ, ଯେଉଁଟା ଅର୍ଡ଼ର, କୋର୍ଟ ଅର୍ଡ଼ର ଆପଣଙ୍କର ଏଇ ମାର୍ଚ୍ଚ ମାସ ଭିତରେ ହିଁ ଆସିଯିବ। ଏଇ ହୋପ୍ ରଖନ୍ତୁ, ମାର୍ଚ୍ଚ ମାସ ଭିତରେ ହିଁ ଆସିଯିବ। ଆଣ୍ଡ ମାର୍ଚ୍ଚ ମାସ ଭିତରେ ସବୁ ପ୍ରକ୍ରିୟା ସରିବ। ଯାହା ବି ଡେଟ୍ ଆମ ପାଖରେ ଅଛି, ଆମେ କୌଣସି ଡେଟ୍ ଦେବାକୁ ଚାହୁଁନୁ, କାରଣ ଏଇ ଗୋଟେ ଗୋଟେ ଡେଟ୍ କିଛି କିଛି ପିଲାକୁ ବିରୋଧ କରିପାରନ୍ତି, କିଛି କିଛି ପିଲା ସପୋର୍ଟ କରିବେ। ଡେଟ୍ ଜାଣିଥିଲେ ମଧ୍ୟ ମୁଁ ଆପଣଙ୍କୁ ଦେବି ନାହିଁ, ଓକେ। କିନ୍ତୁ ଏତିକି ରଖନ୍ତୁ, ମାର୍ଚ୍ଚ ମାସ ଭିତରେ ଆପଣ ବାକି ପ୍ରକ୍ରିୟା କମ୍ପ୍ଲିଟ୍ ହେବ ବୋଲି ମୋ ଟୁ ମୋର ଆଶା କରାଯାଏ। ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍ୱାର୍ଥରେ ସବୁବେଳେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଯାହାକି ସବୁବେଳେ କହି ଆସିଥିଲା ସେକେଣ୍ଡ ଫେଜ୍ ଆସିବ, ତ ନିଶ୍ଚିନ୍ତ ଫାଇନାଲି ଆପଣଙ୍କର ଜୁନିୟର ଟିଚରର ସେକେଣ୍ଡ ଫେଜ୍ର ବିଜ୍ଞାପନ ଖୁବ୍ ଜଲ୍ଦି ଆଫ୍ଟର OTET, ଭାବି ନିଅନ୍ତୁ ନେକ୍ସଟ ମନ୍ଥ, ଓକେ। ଭାବି ନିଅନ୍ତୁ ଏଇ ମନ୍ଥରେ ଯେଉଁ OTET ଆପଣଙ୍କର ବିଜ୍ଞାପନ ଆସିବ, ମାର୍ଚ୍ଚରେ ଆସିଗଲା, ଏପ୍ରିଲରେ OTET ପରୀକ୍ଷା, ଏପ୍ରିଲ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବା ପାଇଁ ଯାଉଛି ଆଜ୍ଞା। କିନ୍ତୁ ଯେପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିନି, ତ ସେକେଣ୍ଡ ଫେଜ୍ କେବେ ବି ଷ୍ଟାର୍ଟ ହେଇପାରିବନି। ତ ଫାର୍ଷ୍ଟ ଫେଜ୍ ସରିବା ପାଇଁ ଯାହା ବି ଆପଣଙ୍କ ଦ୍ୱାରା ସମ୍ଭବ ଆପଣମାନେ କରନ୍ତୁ। ଆପଣମାନେ ଟ୍ୱିଟର କ୍ୟାମ୍ପେନିଂରେ ଭାଗ ନିଅନ୍ତୁ। ଆମେ ଚାହୁଁଛୁ ଟ୍ୱିଟର କ୍ୟାମ୍ପେନିଂ ହେଉ କି ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ଆସିଛନ୍ତି ସେମାନେ ଆଗେ ଜଏନ୍ କରନ୍ତୁ, ଦେନ୍ ତାପରେ ସେକେଣ୍ଡ ଫେଜ୍ ଆସିବ। ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ଯେଉଁଦିନ ଆପଣଙ୍କର ଓରିଏଣ୍ଟେସନ୍ ହେବ, ମୁଁ କହିଦେଉଛି, ଜୁନିୟର ଟିଚରର ଜଏନିଂ ଯେଉଁଦିନ ଓରିଏଣ୍ଟେସନ୍ ହେବ ବା ଯେଉଁଦିନ ଜଏନିଂ ହେବ, ସେଇଦିନ ହିଁ ସେକେଣ୍ଡ ଫେଜ୍ ଡିକ୍ଲେୟାର କରାହେବ। କାରଣ ଏଇ 20,000 ଯେଉଁ ବାକି ବଳକା ପୋଷ୍ଟ ଅଛି, ଏଥିରେ ଆଉ କିଛି ନୂଆ ପୋଷ୍ଟ ଦୋଷରେ ଆଡ଼୍ ହେଇକି ପାଖାପାଖି 18,000 ପୋଷ୍ଟ ଆଜ୍ଞା ଆସିବ। କିନ୍ତୁ 10,000 ପ୍ଲସ୍ ପୋଷ୍ଟ ଆସିବ। ଆଉ ଥରେ କହି ରଖୁଛି, 10,000 ପ୍ଲସ୍ ପୋଷ୍ଟ ଆସିବ। ନୂଆ ପୋଷ୍ଟ 10,000, ତା ସହିତ ବାକି ଏଠୁ ଯାହା ପୋଷ୍ଟ ବଳିବ 6,000 ହଉ କି 8,000 ହଉ। ତ ପ୍ରିପାରେସନ୍ କରନ୍ତୁ, ଜମା ମନ ଦୁଃଖ କରନ୍ତୁନି। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଅଛି ସବୁବେଳେ ଆପଣଙ୍କ ସ୍ୱାର୍ଥରେ। ନିଶ୍ଚିନ୍ତ ଭାବରେ ଯେଉଁମାନେ ମନ୍ଦ ବୁଦ୍ଧିମାନେ, ଯେଉଁମାନେ କୁବୁଦ୍ଧିମାନେ ଏମିତି ଷଡ଼ଯନ୍ତ୍ର କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଥିରୁ ଦୂରେଇ ଆସନ୍ତୁ। ପୋଷ୍ଟ ଆସିଲା, ପାଠ ପଢ଼ନ୍ତୁ ଆଜ୍ଞା, ପାଠ ପଢ଼ନ୍ତୁ। ନହେଲେ ପୁଣି ପରବର୍ତ୍ତୀ ଫେଜ୍ରେ ପୁଣି ଯଦି ଲିଷ୍ଟରେ ନ ନାଁ ଆସିଥାଏ, ପୁଣି ଆପଣଙ୍କର ପୁଣି ମନ୍ଦ ବୁଦ୍ଧି ବାହାରିବ। ଏଥିପାଇଁ ପ୍ରିପାରେସନ୍ କରନ୍ତୁ ଆଜ୍ଞା। ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ ନିଶ୍ଚିନ୍ତ ଭାବରେ। ଯିଏ ଯେଉଁମାନେ ଏମିତି କରୁଛନ୍ତି, ହୃଦୟରୁ ଆଜ୍ଞା ବହୁତ କଷ୍ଟ ହେଉଛି ଆପଣମାନଙ୍କୁ କହିବା ପାଇଁ, କାରଣ ଯେଉଁ ପିଲାମାନେ ଲିଷ୍ଟରେ ଆସିକି ଆଜି ଚାକିରି ପାଇପାରୁନାହାନ୍ତି, ଅଥଚ ଯେଉଁ ପିଲାମାନେ OTET ପାଇଁ ପକାଇ ପାରିନଥିଲେ ବା କୌଣସି ମାର୍କ ପାଇଁ କଟିଯାଇ ସେମାନେ ପକାଇ ପାରୁ ମାନେ ଲିଷ୍ଟରେ ନା ଆସନ୍ତି, ସେମାନେ ସେକେଣ୍ଡ ଫେଜ୍କୁ ଅପେକ୍ଷା କରୁଛନ୍ତି, କିନ୍ତୁ ଆପଣମାନେ ସେମାନଙ୍କ ବାଟରେ ପଥରୋଧ କରୁଛନ୍ତି। ଏଇଟା ଜମା ଠିକ୍ ନୁହଁ। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.